ଅକ୍ଟୋପସର ପଞ୍ଝାରୁ ଯେତେବେଳେ ପଞ୍ଝା ଭିତରକୁ ଯେତେବେଳେ ଆସିଯିବ ତାର ଖାଦ୍ୟ, ସିଏ ଆଉ ଚେଷ୍ଟା କଲେ ବି ବାହାରିକିରି କେବେ ଯାଇପାରିବ ନାହିଁ। ସେ ଆଜି ଏ ବିଭାଗ ଆଜି ସେ ପ୍ରକାର କାମ କରୁଛି। ଓଡ଼ିଶା ରାଜ୍ୟ ଦୁର୍ନୀତିଖୋର ଅଧିକାରୀଙ୍କର ପାଇଁ ଆଉ ଗୋଟିଏ ଖରାପ ଖବର ଅଛି ତାଙ୍କ ପାଇଁ। ସେ ଖରାପ ଖବରଟି ହେଉଛି, ରାଜ୍ୟ ଦୁର୍ନୀତି ନିବାରଣ ବିଭାଗର ଯେଉଁ କେସ୍ ଗୁଡ଼ିକ ଆସିଛି, ଯେଉଁ ମାମଲା ଗୁଡ଼ିକ ଆସିଛି, ନିର୍ଦ୍ଦିଷ୍ଟ ଭାବରେ ସମୟ ସୀମା ଭିତରେ ତାକୁ ବିଚାର କରାଯାଇକି ଦୋଷୀ ସାବ୍ୟସ୍ତ ହାର 50%ରୁ ଅଧିକ ହେଇଛି। ଆଗରେ ହେଉନଥିଲା, 10%, 15%ରେ ସୀମିତ ରହୁଥିଲା। ଏବେ ନୂଆ ସରକାର ଆସିବା ଦ୍ୱାରା ଆଜି 50%ରୁ ଅଧିକ ଇୟା ଆସିଛି। ଏବଂ ସେଥିରେ ସବୁଠାରୁ ବଡ଼ କଥା ହେଉଛି, ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଦୋଷୀ ସାବ୍ୟସ୍ତ ହାର 80%ରୁ ମଧ୍ୟ ଅଧିକ ଅଛି। ଏଣୁ ମୁଁ ସେଇଥିପାଇଁ ତାଙ୍କ ପାଇଁ ଗୋଟେ ଖରାପ ଖବର ମୁଁ ଦେବା ପାଇଁ ଚାହୁଁଥିଲି। ଦୁର୍ନୀତି ନିବାରଣ ଜାଲରେ ଯଦି ପଡ଼ିବେ, ଦଣ୍ଡ ସୁନିଶ୍ଚିତ। ଏଥିରେ ଆଉ କୌଣସି ପ୍ରକାରର ରକ୍ଷା ପାଇବାର ଚାନ୍ସ ନାହିଁ। ଅକ୍ଟୋପସର ପଞ୍ଝାରୁ ଯେତେବେଳେ ପଞ୍ଝା ଭିତରକୁ ଯେତେବେଳେ ଆସିଯିବ ତାର ଖାଦ୍ୟ, ସିଏ ଆଉ ଚେଷ୍ଟା କଲେ ବି ବାହାରିକିରି କେବେ ଯାଇପାରିବ ନାହିଁ। ସେ ଆଜି ଏ ବିଭାଗ ଆଜି ସେ ପ୍ରକାର କାମ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏ ପ୍ରକାରର ନିଷ୍ପତ୍ତି ନେବା ପାଇଁ ଆମେ ଯାଉଛୁ ଏବଂ ବାର୍ତ୍ତା ମଧ୍ୟ ସେଇ ଅନୁସାରେ ଯିବା କଥା। ଏବଂ ସେଥିପାଇଁ ମଧ୍ୟ ଆମେ ସେ ପ୍ରକାରର ଆମେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ଆରମ୍ଭ କରିବା ଦରକାର ମଧ୍ୟ। ପ୍ରାଇଭେଟଲି ଅନେକ କଥା ଲୋକମାନେ ମୋତେ ପଚାରନ୍ତି, କ'ଣ ସତରେ ଆପଣଙ୍କର ଭିଜିଲାନ୍ସ ରାତାରାତି ଏତେ ଏଫିସିଏଣ୍ଟ ହେଇଗଲା? ଆଗରୁ ସେ ଏଫିସିଏଣ୍ଟ ନଥିଲା? ଏ କଥା ମଧ୍ୟ ସେମାନେ ମୋତେ ପ୍ରଶ୍ନରେ ବହୁତ ସମୟରେ ଅନେକ ମୋର ବନ୍ଧୁମାନେ ପଚାରନ୍ତି। ପୂର୍ବ ସରକାରରେ କ'ଣ ଏମାନେ ଜାଣିନଥିଲେ ନା କ'ଣ ଏଭଳି ଏକ ଦୁର୍ନୀତି ଏତେ ହେଉଛି ବୋଲି? ସମସ୍ତଙ୍କୁ ସବୁ ଜଣାଅଛି। ଏଣୁ ଗୋଟିଏ କଥା ଏଥିରେ ଅଛି, ମୁଁ ମଧ୍ୟ ସେଇମାନଙ୍କୁ ଯେତେବେଳେ ପଚାରନ୍ତି, ମୁଁ ତାଙ୍କୁ ହସି ଦେଇକରି କୁହେ, ସମସ୍ତେ ସବୁ କଥା ଜାଣିଥିଲେ, କିନ୍ତୁ ଆମ ଅଧିକାରୀମାନଙ୍କୁ ହାତ ଯୋଡ଼ିକୁ, ହାତ ଦୁଇଟିକୁ ଏମିତି ପଛ ଆଡ଼କୁ ଦେଇକରି ବାନ୍ଧି ଦେଇଥିଲେ। ଏବଂ ବାନ୍ଧିଦେଲେ କ'ଣ ହେବ? ମୋ ପାଖରେ କାର୍ଯ୍ୟାନୁଷ୍ଠାନ ନେବାର କୌଣସି ଶକ୍ତି ନଥିବ। ଏଣୁକରି ସେଇ ପରିସ୍ଥିତି ଥିଲା। ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ହାତକୁ, ଯେଉଁ ବନ୍ଧା ହେଇଥିବା ହାତକୁ ଖୋଲି ଦେଇଛି ଯେ ଆପଣମାନେ ସମାଜର ତଳ ସ୍ତରରେ, ଯେଉଁ ସ୍ତରରେ, ଉପର ସ୍ତରରେ ଯେଉଁଠି ବି ଯିଏ ଥାଉ, ଏଥିରେ ଆପଣମାନେ ନିଜେ ଆପଣଙ୍କର କାମ କରିବେ।